ମୋ Odisha ରକ୍ତଦାନ ଓଡ଼ିଶାରେ ପ୍ରଥମେ ଆରମ୍ଭ କରିଥିଲେ। ରକ୍ତଦାନ ଆନ୍ଦୋଳନ ସଚେତନ ନାଗରିକ ମଞ୍ଚ ଆରମ୍ଭ କରିଛି। ଘରେ ଘରେ ରକ୍ତଦାତା ଏବଂ ଯେଉଁମାନେ କେବେ ଜୀବନରେ ରକ୍ତ ଦେଇନାହାନ୍ତି ସେମାନଙ୍କୁ ରକ୍ତଦାନ ପ୍ରକ୍ରିୟାରେ ସଂଯୋଗ କରିବା ଆମର ପ୍ରମୁଖ ଲକ୍ଷ୍ୟ। ତେଣୁ ଆମେ ଏଠି ଗୋଟେ ରକ୍ତଦାନ ଶିବିର ଆଜି କରିନୁ, ରକ୍ତଦାନ ମହୋତ୍ସବ କରିଛୁ। ପାଖାପାଖି ପ୍ରାୟ 50ଟା ଗାଁର 1.5 ଲକ୍ଷ ଲୋକଙ୍କୁ coverage କରିଛୁ। ରକ୍ତଦାନ କରିବା ପାଇଁ ତାଙ୍କୁ motivation ଦେଇଛୁ। ତା ସହିତ ଗୋଟେ camp arrangement କରିଛୁ ଏବଂ କ୍ୟାମ୍ପରେ ଯେଉଁମାନେ ରକ୍ତଦାନ ଦେଉଛନ୍ତି, ଯେହେତୁ ସେମାନେ ଜଣେ ଜୀବନଦାତା, ସେଥିପାଇଁ ତାଙ୍କୁ ଗୋଟେ green gift ଆମେ ଦେଉଛୁ, ଗୋଟେ ଗଛଟିଏ ଦେଉଛୁ, so that ସେମାନେ ଆଉ ଟିକେ motivate ହେବେ, ଅନ୍ୟ ଲୋକମାନଙ୍କୁ motivation ଦେବେ କି ରକ୍ତଦାନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ।